ଓଡ଼ିଶା ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ନବ ଦାସ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି, କାରଣ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି ନବ ଦାସଙ୍କ ପରିବାର ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ଲୋକସେବା ଭବନରେ ଭେଟି ଆଲୋଚନା କରିଛନ୍ତି ନବଙ୍କ ପତ୍ନୀ ମିନତୀ ଦାସ ଏବଂ ପୁଅ ବିଶାଲ ଏବଂ ଝିଅ ଦୀପାଳି ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଦୀପାଳି କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖୁଛୁ, ଆଶା ରଖୁଛୁ ନିରପେକ୍ଷ ତଦନ୍ତ କରିବେ ସରକାର। ଅପରାହ୍ନ ପ୍ରାୟ 4ଟା 45 ମିନିଟ୍ରେ ଲୋକସେବା ଭବନରେ ପ୍ରବେଶ କରିଥିଲେ ନବଙ୍କ ପରିବାର ସଦସ୍ୟ। ପ୍ରାୟ 2 ଘଣ୍ଟା ଧରି ଲୋକସେବା ଭବନରେ ରହି ଆଲୋଚନା କରିଛନ୍ତି ପରିବାର ସଦସ୍ୟ। ପରେ ସେଠାରେ ପହଞ୍ଚିଥିଲେ ପୋଲିସ ଡିଜି ୱାଇବି ଖୁରାନିଆ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ବିନୋତୋଷ ମିଶ୍ର। ସେପଟେ ଲଗାତାର ଦ୍ୱିତୀୟ ଦିନରେ ନବ ଦାସଙ୍କ ଝାରସୁଗୁଡ଼ା ଘରକୁ ଯାଇ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବିମାନ ବନ୍ଦରରେ ମଧ୍ୟ ସରଜମିନ ତଦନ୍ତ କରିଛନ୍ତି। ନବ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ କ୍ରାଇମବ୍ରାଞ୍ଚ ସ୍ଥାନୀୟ ତଦନ୍ତ ଚଳାଇଛି। ୟାରି ଭିତରେ କ'ଣ ପ୍ରକୃତରେ ଆଲୋଚନା ହେଲା? ପରିବାର ଲୋକ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଯେହେତୁ ଜଣାଇଛନ୍ତି, ଦୀପାଳି 2 ଘଣ୍ଟାର ବୈଠକ ପରେ ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଆଜି ପରିବାର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କ'ଣ ରଖିଲେ? କାହିଁକି ନା 2 ବର୍ଷ ପୂରିଛି ଯେତେବେଳେ ସ୍ପଷ୍ଟ ଦିବାଲୋକରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଯାହାର ପଛରେ କ'ଣ ପ୍ରକୃତ କାରଣ ରହିଛି ଏବଂ ଆଜି ପର୍ଯ୍ୟନ୍ତ ତା କାରଣ ସାମ୍ନାକୁ ଆସିପାରିନି। ଏବଂ ୟାରି ଭିତରେ ଆଜି ପରିବାର ସଦସ୍ୟଙ୍କୁ ଆମେ ପ୍ରଥମ ଥର ଦେଖିଲୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ଦୀପାଳି କହିଛନ୍ତି ଆମର ବିଶ୍ୱାସ ରହିଛି ନିରପେକ୍ଷ ଭାବରେ ତଦନ୍ତ ହେବ। ଦେଢ଼ ଘଣ୍ଟା ଧରିକି ଆଲୋଚନା କରାଗଲା, ଯେଉଁ ଆଲୋଚନାରେ ପୋଲିସ ଡିଜି, ପୋଲିସ ଏଡିଜି ମଧ୍ୟ ରହିଲେ। ତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ ଦେଲେ କି ପରିବାର ସଦସ୍ୟ? ଏବଂ ଆ ପଛରେ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, ଷଡ଼ଯନ୍ତ୍ର ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି କି, ଯାହା ମାମଲାରେ ଏଇ ଘଟଣାରେ କହିପାରିବା ଆଗକୁ ଗୋଟେ ବଡ଼ ଟ୍ୱିଷ୍ଟ ମଧ୍ୟ ଦେଇପାରେ, ଆଗକୁ ମଧ୍ୟ ଗୁମର ଫୁଟିପାରେ? ସେ ପ୍ରତିକ୍ରିୟା ଟିକେ ଶୁଣିନେବା।
ରିକ୍ୱେଷ୍ଟ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
Madam, two line in English, two line in English.
Us confidence that he will do a very proper investigation on this. From our family, we have given a CBI investigation request to the CM. Thank you. ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
Madam, two line in English, two line in English.
Us confidence that he will do a very proper investigation on this. From our family, we have given a CBI investigation.
ତ ଆପଣ ଶୁଣୁଥିଲେ ଦୀପାଳି କର କହିଛନ୍ତି। ୟାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଯାହା ସୂଚନା ମଧ୍ୟ ଦିଆଯାଇଛି, ବ୍ୟକ୍ତିଗତ ଭାବରେ ଭେଟି ଆଲୋଚନା କରିଥିବାରୁ ଏବଂ ନ୍ୟାୟ ମିଳିବାର ଭରସା ଦେଇଥିବାରୁ ଶ୍ରୀମତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଭରସା ଦେଇଛନ୍ତି କି ପ୍ରକୃତ ଦୋଷୀଙ୍କୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ।
ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା
Madam, two line in English,
ଆଗକୁ ବଢ଼ାଇବେ।
ଦିଆଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି
two line in English.
Us confidence that he will do a very proper investigation on this.
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଏବଂ ତାଙ୍କ ପୁଅ ଝିଅ, ୟାରି ଭିତରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଦଣ୍ଡ ବିଧାନ କରାଯିବ, ଦୃଷ୍ଟାନ୍ତମୂଳକ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାସଙ୍କ ପରିବାରକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ମର୍ମରେ
Madam, two line in
ବଢ଼ାଇବେ।
ଭରସା ଦେଇଛନ୍ତି ଏବଂ
English, two line in English.
Us confidence that he will do a very proper investigation on this.
କହିଛନ୍ତି କି ସବୁ ଦିଗକୁ ନେଇ ତନ୍ନ ତନ୍ନ କରି ପରୀକ୍ଷା କରିବେ, ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ, ଆଇନର ମର୍ଯ୍ୟାଦା ମଧ୍ୟରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି।
From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ
ଶ୍ରୀମତୀ ଦାସଙ୍କୁ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ
Madam, two line in English,
ଆଗକୁ ବଢ଼ାଇବେ।
ପରାମର୍ଶ ଦେଇ କହିଛନ୍ତି ଯେ ସେ
two line in English.
Us confidence that he will do a very proper investigation on this.
ଯେକୌଣସି ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବରେ A ସମ୍ପର୍କରେ ଅବଗତ କରାଇପାରିବେ। ସେ ନିଜେ ଏବଂ ତାଙ୍କ ସରକାର ନ୍ୟାୟ ସପକ୍ଷରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ
ଅନ୍ୟପଟେ ଆମେ ଦୀପାଳିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଦେଢ଼ ଘଣ୍ଟାର ଆଲୋଚନା ପରେ, ଦେଢ଼ ଘଣ୍ଟା ଧରିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା
Madam, two line in
ବଢ଼ାଇବେ।
ପରେ ଯେତେବେଳେ ବାହାରିଲେ,
English, two line in English.
Us confidence that he will do a very proper investigation on this.
ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦୀପାଳି କହିଛନ୍ତି, ଆମର ବିଶ୍ୱାସ ରହିଛି ଆମ ପରିବାରକୁ ନ୍ୟାୟ ମିଳିବ।
From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ
ପରିବାର ପକ୍ଷରୁ CBI ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ ବୋଲି ଦୀପାଳି ଗଣମାଧ୍ୟମକୁ କହିଛନ୍ତି। ମୋ ବାପାଙ୍କ ମୃତ୍ୟୁର ତଦନ୍ତ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ମଧ୍ୟ
Madam, two line in English,
ଆଗକୁ ବଢ଼ାଇବେ।
କହିଛନ୍ତି ନିରପେକ୍ଷ ଭାବରେ ତଦନ୍ତ କରାଇବେ।
two line in English.
Us confidence that he will do a very proper investigation on this.
ଆମେ ନିଶ୍ଚିତ ଯେ ସେ ନିଶ୍ଚିତ ଭାବରେ ତଦନ୍ତ କରାଇବେ। ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ।
From our family, we have given a CBI investigation request to ମୋ ବାପାଙ୍କର
ମୁଖ୍ୟମନ୍ତ୍ରୀ କହିଛନ୍ତି ଦୋଷୀକୁ ଖୋଜି ବାହାର କରିବେ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ରହିଛି ବୋଲି ଦୀପାଳି ଗଣମାଧ୍ୟମକୁ କହିଛନ୍ତି।
ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ତଦନ୍ତର ଆଗକୁ ବଢ଼ାଇବେ।
ସବୁଠାରୁ ବଡ଼ କଥା ହେଉଛି କି ଯୋଉକୁ ନେଇକି ଆମେ ଦୀର୍ଘ ସମୟ ଧରିକି ଆଲୋଚନା କରୁଛୁ, ପ୍ରକୃତରେ ମିନତୀ ଦାସ ଏବଂ ତାଙ୍କର ପରିବାର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ହଠାତ୍ କାହିଁକି police DG ଏବଂ ପୋଲିସ ଡିଜିଙ୍କୁ ଡାକିଲେ ମୁଖ୍ୟମନ୍ତ୍ରୀ, ଆ ପଛରେ କିଛି କାରଣ ରହିଥାଇପାରେ କି?
Confidence that this he will do a very proper investigation on this. From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ତଦନ୍ତର ଆଗକୁ ବଢ଼ାଇବେ।
ଏବଂ ସିବିଆଇ ତଦନ୍ତ ଡିମାଣ୍ଡ କରିବା ପଛରେ ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ତାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କି?
Us confidence that this he will do a very proper investigation on this. From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ତଦନ୍ତର ଆଗକୁ ବଢ଼ାଇବେ।
ଯାହା 2 ବର୍ଷ ଧରିକି ପୂର୍ବ ସରକାର ସମୟରେ ଯାହା କହିପାରି ନଥିଲେ, ତାହା ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କହିଛନ୍ତି କି? ଏମିତି ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଅନେକ ପ୍ରଶ୍ନବାଚୀ ଆସୁଛି ଏବଂ ୟାରି ଭିତରେ କିଛି ଯେତେବେଳେ ବିଶାଲଙ୍କ କଥା କହିବା, ଯେତେବେଳେ ନବ ଦାସକୁ airlift କରାଯାଇଥିଲା, ସାଙ୍ଗରେ ଥିଲେ ପୁଅ ବିଶାଲ ଦାସ।
Us confidence that this he will do a very proper investigation on this. From our family, we have given a CBI investigation request to ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ତଦନ୍ତର ଆଗକୁ ବଢ଼ାଇବେ।
ବିଶାଲ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏ ସମ୍ପର୍କରେ ଆପଣ ଦେଖନ୍ତୁ। ଯେତେବେଳେ ପୁରା ତଦନ୍ତ ପ୍ରକ୍ରିୟା କଥା କହିବା ଏବଂ କ୍ରାଇମ ବ୍ରାଞ୍ଚର ପାର୍ଟ 1 ତଦନ୍ତ କଥା କହିବା, ଗୋପାଳ ସେଣ୍ଟ୍ରିକ ହୋଇ ରହିଯାଇଥିଲା। ଏ ଫଟୋଟି ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକସେବା ଭବନରେ ଏକ୍ସକ୍ଲୁସିଭ ଫଟୋ ଆପଣଙ୍କୁ ଦେଖାଉଛୁ।
Confidence.
ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଏ ଫଟୋ ହେଉଛି ଇଏ ଆଜିର ଦିନରେ 2 ବର୍ଷ ଧରିକି ଯୋଉ ଚର୍ଚ୍ଚିତ ଘଟଣାକୁ ନେଇକି, ଯାହାକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହୋଇଥିଲା, ଏ ଫଟୋ ବେଶ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ପରେ ଆମେ ଦେଖିଲୁ ମିନତୀ ଦାସ ଏବଂ ପୁଅ ବିଶାଲ ଦୀପାଳି ମୁଖ୍ୟମନ୍ତ୍ରୀଙ୍କୁ ଦେଢ଼ ଘଣ୍ଟା ଧରିକି ଆଲୋଚନା କରିଛନ୍ତି। ପରିବାର ଲୋକ ଯୋଉ ଡିମାଣ୍ଡ କରିଛନ୍ତି, ଦାବି କରିଛନ୍ତି ସିବିଆଇ ତଦନ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରକୃତ ଦୋଷୀକୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ। ସେ ଭରସା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ଏବଂ ଆଜିର ସମୟରେ, ଆଜିର ଦିନରେ ଆମେ କହିପାରିବା ଏ ଫଟୋ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ହଠାତ୍ ଯେତେବେଳେ ମିନତୀ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, ତାକୁ ନେଇକି ଅନେକ ଚର୍ଚ୍ଚା ହେଲା, କାହିଁକି ନା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଆମେ କହିପାରିବା, ଯେତେବେଳେ ଯୋଉ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ୟାକୁ ପ୍ରକୃତରେ ଆ ପଛରେ କଣ କନସ୍ପିରେସି ରହିଛି, ରାଜନୈତିକ ନା ପ୍ରତିହିଂସା ପରାୟଣ ନା ବ୍ୟବସାୟିକ, ୟାରି ଭିତରେ ନବ ଦାସ ହତ୍ୟା ମାମଲାରେ ପ୍ରକୃତ ଦୋଷୀଙ୍କୁ ଧରାଯିବ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ ୟାରି ଭିତରେ ପ୍ରକୃତ ଦୋଷୀଙ୍କୁ ଧରାଯାଇ ଦଣ୍ଡ ବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସିବିଆଇ ତଦନ୍ତ ଦାବି କରିଛନ୍ତି ନବ ଦାସଙ୍କ ପରିବାର ଲୋକେ। ଦେଢ଼ ଘଣ୍ଟା ଧରିକି ସିଏମଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ନିନ୍ଦନୀୟ ଘଟଣା ଯାହା ଘଟିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମୁଖ୍ୟମନ୍ତ୍ରୀ ଏ ସବୁ କଥା ମଧ୍ୟ କହିଥିବା ପରେ ସରକାର ସବୁ ଦିଗକୁ ନେଇ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ଆଇନର ମର୍ଯ୍ୟାଦା ଭିତରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବ ଦାସଙ୍କ ପରିବାର ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ସରକାର ଯେତେବେଳେ ନ୍ୟାୟର ସପକ୍ଷରେ ଅଛନ୍ତି, ତଦନ୍ତକାରୀ ସଂସ୍ଥାକୁ ସହଯୋଗ ପାଇଁ ସିଏମ୍ ପରାମର୍ଶ ଦେଇଛନ୍ତି ଏବଂ ୟାରି ଭିତରେ ସିବିଆଇ ତଦନ୍ତ ପାଇଁ ପରିବାର ଲୋକ ଯେତେବେଳେ ଦାବି କରିଛନ୍ତି, ସରକାରଙ୍କର ଆଭିମୁଖ୍ୟ କଣ ରହୁଛି? କାହିଁକି ନା ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆମେ ଦେଖିଲୁ ଆମ ସହିତ ଦୀପକ ଅଛନ୍ତି ଏବଂ ଅଜେଶ ନ୍ୟୁଜ ରୁମ୍ରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଅଜେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଆମେ ଦେଖୁଛୁ ଏବଂ ଏ ପ୍ରସଙ୍ଗକୁ ନେଇକି ଆମେ ଦେଖିଲୁ 2 ବର୍ଷ ହେଲାଣି ରାଜ୍ୟ ରାଜନୀତି ସରଗରମ ହୋଇଛି। ଗୋଟେ ତଦନ୍ତ କଥା କହିବା, ଗୋପାଳ ସେଣ୍ଟ୍ରିକ ହୋଇକି ଥିଲା, ଜଣେ ଲୋକ ପାଖରେ ହିଁ ତଦନ୍ତ ଅଟକିଥିଲା। ଯେତେବେଳେ ପରିବାର ଲୋକ ନବ ଦାସଙ୍କର ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆମେ କହିପାରିବା ଏ ଘଟଣାରେ ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିପାରେ।
ସେମାନେ ଭେଟିଥିଲେ ନବ ଦାସଙ୍କ ପତ୍ନୀ, ଝିଅ ଏବଂ ପୁଅ, ତିନି ଜଣଙ୍କ ସହିତ ମଧ୍ୟ ଇଣ୍ଡିଭିଜୁଆଲି ମଧ୍ୟ ଆଲୋଚନା କରିଥିଲେ। ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। କିନ୍ତୁ ଏବେ ଯେତେବେଳେ ସିବିଆଇ ତଦନ୍ତ ପାଇଁ ମଧ୍ୟ ନବ ଦାସଙ୍କର ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି। ବର୍ତ୍ତମାନ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଲେଖିବେ କି? କାରଣ ଗତକାଲିଠୁ ଯେତେବେଳେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ ହୋଇଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଏଥିରେ ସିବିଆଇ ତଦନ୍ତ ପାଇଁ ନବ ଦାସଙ୍କର ପରିବାର ଲୋକ ମଧ୍ୟ ଲିଖିତ ଭାବେ ଜଣାଉଛନ୍ତି। ହୁଏତ ଏଠି ପ୍ରଶ୍ନ ଉଠୁଛି କି କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନବ ଦାସଙ୍କର ପରିବାର ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ପୂର୍ବରୁ ଯେଉଁ ଯେତିକି ତଦନ୍ତ ଆଗେଇଛି ବା ଯେଉଁ ଆପଣ ଯାହା କହିଲେ ଗୋପାଳ ସେଣ୍ଟ୍ରିକ ରହିଛି, କେବଳ ଗୋପାଳରେ ତଦନ୍ତ ଅଟକିଛି, କିମ୍ବା ବର୍ତ୍ତମାନ ଯେଉଁ କନସ୍ପିରେସିର କଥା ଆସୁଥିଲା, ଷଡ଼ଯନ୍ତ୍ର କଥା ଆସୁଥିଲା, ହୁଏତ ତାକୁ ନେଇ ସନ୍ତୁଷ୍ଟ ନାହାନ୍ତି ନବ ଦାସଙ୍କର ପରିବାର ଲୋକ। ପୂର୍ବରୁ ଏ ସଂକ୍ରାନ୍ତରେ ଷଡ଼ଯନ୍ତ୍ର ରହିଥିବା ମଧ୍ୟ ନବ ଦାସଙ୍କର ପତ୍ନୀ ମଧ୍ୟ କହିଥିଲେ। ତେବେ ଷଡ଼ଯନ୍ତ୍ର କ'ଣ? ବ୍ୟବସାୟିକ ଶତ୍ରୁତା ଥିଲା ନା ରାଜନୈତିକ ଶତ୍ରୁତା ଥିଲା ନା ବ୍ୟକ୍ତିଗତ ଶତ୍ରୁତା? ଏ ତମାମ ଦିଗକୁ ହୁଏତ ଗୋଟେ ଯେତେବେଳେ ଆଲୋକପାତ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେକେଣ୍ଡ ଫେଜ୍ ତଦନ୍ତ ଆରମ୍ଭ କରିଛି, ଗତକାଲିଠୁ କେସ୍କୁ ରିଓପନ୍ କରିଛି, ହୁଏତ ବର୍ତ୍ତମାନ ସୁଦ୍ଧା ଆକୁ ନେଇ ସାଟିସ୍ଫାଏ ନାହାନ୍ତି ନବ ଦାସଙ୍କର ପରିବାର ଲୋକ, ଯାହାକି ପ୍ରଥମ ପର୍ଯ୍ୟାୟ ଯେଉଁ ତଦନ୍ତ ପ୍ରାୟତଃ ଶେଷ ହୋଇଥିଲା। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, ଏଠି କଥା ଉଠୁଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ଲେଖିବେ ତ?
ଯଦି ସିବିଆଇ ତଦନ୍ତ ପାଇଁ ଯେତେବେଳେ ଦାବି କରୁଛନ୍ତି ନବ ଦାସଙ୍କର ପରିବାର, ୟାର ଭିତରେ ରାଜ୍ୟ ସରକାରଙ୍କ ନିକଟରେ ସବୁକିଛି ନିଷ୍ପତ୍ତି ଅଟକିଛି। କାରଣ ପୂର୍ବରୁ ମଧ୍ୟ ଦେଖିବେ, ରାଜ୍ୟ ସରକାର ମଧ୍ୟ କହିଥିଲେ କି ଯଦି ନବ ଦାସଙ୍କର ପରିବାର ଲିଖିତ ଭାବେ ଅନୁରୋଧ କରୁଛନ୍ତି, ତାହେଲେ ଏ ସଂକ୍ରାନ୍ତରେ ସରକାର କିଛି ପଦକ୍ଷେପ ନେବେ। ଏବେ ଯେତେବେଳେ ନବ ଦାସଙ୍କର ପରିବାର ଲୋକ ଲିଖିତ ଜଣାଉଛନ୍ତି, ଭେଟିକି ଆଲୋଚନା କରୁଛନ୍ତି, ତେବେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ? କିନ୍ତୁ ଆଉ ଏଠି ଗୋଟେ ଦିଗ ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ନବ ଦାସଙ୍କର ପରିବାରକୁ କି ଯେ ନବ ଦାସଙ୍କ ପତ୍ନୀଙ୍କୁ ମଧ୍ୟ ସିଧାସଳଖ କହିଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତରେ ସହଯୋଗ କରନ୍ତୁ, ବ୍ୟକ୍ତିଗତ ଭାବେ ଯେତେବେଳେ ଚାହିଁବେ ମଧ୍ୟ ଭେଟି ପାରିବେ। କିନ୍ତୁ ଯୋଉ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି,
କେବଳ ସେତିକି ନୁହେଁ, ପରିବାର ସୁରକ୍ଷା ମଧ୍ୟ ଦାବି କରିଛନ୍ତି। ଅର୍ଥାତ୍ ଏବେ ବି ଭାବୁଛନ୍ତି କି ନବ ଦାସଙ୍କ ପରିବାର ସଦସ୍ୟ, ତାଙ୍କ ପତ୍ନୀ ମିନତୀ ଦାସଙ୍କ କଥା କୁହନ୍ତୁ, ପୁଅ ବିଶାଳ ଏବଂ ଝିଅ ଦୀପାଳି ନିଜକୁ ସୁରକ୍ଷିତ ମଧ୍ୟ ମନେ କରୁନାହାନ୍ତି, ଯୋଉଥିପାଇଁ ନିଜ ସୁରକ୍ଷା ମଧ୍ୟ ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଢ଼ ଘଣ୍ଟାର ଆଲୋଚନା, ମୁଖ୍ୟମନ୍ତ୍ରୀ ହଠାତ୍ ଯେତେବେଳେ ଡାକିଲେ ପୋଲିସ ଡିଜିଙ୍କୁ, ପୋଲିସ ଏଡିଜିଙ୍କୁ, ଯାହାକୁ ନେଇକି ଚର୍ଚ୍ଚା ହେଲା ଏବଂ ଯାହା ଆମେ 2 ବର୍ଷ ଭିତରେ ଦେଖିବାକୁ ପାଇନଥିଲୁ, ଆଜି ଆମେ ଦେଖିଲୁ। ଏବଂ ହଠାତ୍ ଏମିତି କଣ ହେଲା ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମିନତୀ ଦାସ ଏବଂ ତାଙ୍କ ପରିବାର? ପୂର୍ବ ସରକାର ଉପରେ ତାଙ୍କର କନଫିଡେନ୍ସ ନଥିଲା କି? ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥାଇ ପାରନ୍ତି କି? ଏବଂ ଆଗକୁ ଇଏ ପୁରା ଗୋଟେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା ଏବଂ ଆଲୋଚନା ସରିବା ପରେ ଦୀପାଲି ଦାସ ଯଦିଓ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଥିଲେ ଯେ ସିବିଆଇ ତଦନ୍ତ କରାଯାଉ ବୋଲି, କିନ୍ତୁ ଏହାରି ମଧ୍ୟରେ ସିଏ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପରିବାରକୁ ସୁରକ୍ଷା ଦିଆଯାଉ। ଯଦି ଏ କଥାଟି ବେଶ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ କେଉଁଠି ନା କେଉଁଠି ପରିବାର ଲୋକେ ବୋଧହୁଏ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପରିବାରର ସୁରକ୍ଷା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଯେତେବେଳେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିକୁ ବୈଠକରେ ସାମିଲ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଗୋଟିଏ କଥା ଚର୍ଚ୍ଚା ହେଲା ଯେ କେଉଁଠି ନା କେଉଁଠି କିଛି ନୂଆ ତଥ୍ୟ ମିଳିଛି, ଯେଉଁ ନୂଆ ତଥ୍ୟକୁ ଆଧାର କରି ସେ ବୈଠକରେ ପରିବାର ଲୋକେ ଉପସ୍ଥାପନା କରିଥିଲେ ଏବଂ ସେ ତଥ୍ୟକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଚାଲିଛି, ଅନ୍ୟପଟେ ପରିବାର ଲୋକେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ତେଣୁ ଆଗକୁ ସରକାର କ'ଣ ନିଷ୍ପତ୍ତି ନେବେ, କାହିଁକି ନା କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଯେଉଁ ନୂଆ ଟିମ୍ କରି ଇନକ୍ୱାରି ଆରମ୍ଭ କରିଛି, ସେ ଟିମ୍ ଗତକାଲିଠାରୁ ଝାରସୁଗୁଡ଼ାରେ ତଦନ୍ତ ଆରମ୍ଭ କରିସାରିଛି ଏବଂ ବିଶେଷ କରି ପୁରା ପରିବାରକୁ ନେଇ ମଧ୍ୟ ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିସାରିଛି। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।
କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, କିନ୍ତୁ ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି କି ନବ ଦାସଙ୍କ ପରିବାର ଲୋକେ?
ଆଜିର ବୈଠକ।
କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଜୟ, ଯେତେବେଳେ ସିବିଆଇ ତଦନ୍ତକୁ ଦାବି କରିଛନ୍ତି ପରିବାର ଲୋକେ, ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଏହା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା ଏବଂ ସବୁ ଦିଗକୁ ତନ୍ନ ତନ୍ନ କରି ପରୀକ୍ଷା କରିବେ, ପ୍ରକୃତ ଦୋଷୀକୁ ଧରାଯିବ। ଆମେ ଜାଣିଛେ ତ, ଯେମିତିକି ସବୁ ପୂର୍ବରୁ କହୁଥିଲି, ଗୋପାଳ ସେଣ୍ଟ୍ରିକ ଥିଲା ପୁରା ତଦନ୍ତ, ଜଣଙ୍କ ପାଖରେ ତଦନ୍ତ ଅଟକି ଯାଇଥିଲା। ଯଦି ଗୋପାଳ ଜେଲରେ ଅଛି, ବର୍ତ୍ତମାନ ମାମଲା ନ୍ୟାୟାଳୟରେ ଅଛି, ତେବେ ପ୍ରକୃତ ଦୋଷୀ କିଏ? ଆ ପଛରେ ଯୋଉ କନସ୍ପିରେସି କଥା ଆସୁଛି, ହୁଏତ ସେ ଦିଗକୁ ଇଙ୍ଗିତ କରିଥାଇ ପାରନ୍ତି କି?
ସିଧାସଳଖ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯିଏ ବି ଏ ଘଟଣାରେ ଦୋଷୀ ତାକୁ ମଧ୍ୟ ଦଣ୍ଡିତ କରାଯିବ। ଏକଥା ମଧ୍ୟ ନବ ଦାସଙ୍କ ପରିବାରକୁ ମଧ୍ୟ ଆସ୍ୟୁରାନ୍ସ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେତେବେଳେ ଏ ଘଟଣା କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଥିଲା, ଗୋପାଳକୁ ମଧ୍ୟ ଗିରଫ କରାଗଲା, ଗୋପାଳ ମଧ୍ୟ ଜେଲରେ ଅଛି। ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, କେବଳ ଯେ ଗୋପାଳ ଏ ଘଟଣାର ଅଭିଯୁକ୍ତ ନା ଏ ପଛରେ ଆଉ କିଏ ଅଛି? ଆକୁ ନେଇ ମଧ୍ୟ ପୂର୍ବରୁ ଦେଖିବେ ନବ ଦାସଙ୍କ ପରିବାର ଲୋକଙ୍କ ଯୋଉ ଆଡଭୋକେଟ ମଧ୍ୟ ଏ କଥାକୁ ନେଇ ମଧ୍ୟ ଅନେକ କଥା ମଧ୍ୟ ନିକଟରେ ପ୍ରଶ୍ନ ଉଠିଥିଲା। ଗୋପାଳ ଦାସ ପଛରେ ଆଉ କିଏ ଅଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ଅଛି ସିଏ କିଏ, ଆଉ କାହିଁକି ନବ ଦାସକୁ ହତ୍ୟା କରାଗଲା? ଇଏ ତମାମ ପ୍ରସଙ୍ଗ ମଧ୍ୟ ରାଜ୍ୟବାସୀଙ୍କ ମନରେ ଅଛି। ଯେତେବେଳେ ଦିନ ଦ୍ୱିପହରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଉଛି, ତାହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ହତ୍ୟାକାଣ୍ଡ ପଛରେ କେବଳ ଗୋପାଳ ଦାସ ନା ଆଉ କିଏ ରହିଛି? ଯଦି ଆଉ କିଏ ରହିଛି, କ'ଣ ପାଇଁ ନବ ଦାସକୁ ହତ୍ୟା କରାଗଲା? ତେଣୁ ଏଇ କଥାକୁ ନେଇ ଯେତେବେଳେ ସସ୍ପେନ୍ସ ଏବେ ବି ରହିଛି, କ୍ରାଇମବ୍ରାଞ୍ଚ ମଧ୍ୟ ଗୋପାଳ ଦାସକୁ ଆରେଷ୍ଟ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଘଟଣା ଉପରୁ ସମ୍ପୂର୍ଣ୍ଣ ପରଦା ଉଠି ନାହିଁ। କିନ୍ତୁ ଯେତେବେଳେ ନବ ଦାସଙ୍କ ପରିବାର ହୁଏତ ଏଇ କଥାକୁ ହୁଏତ ଇସାରା କରିଛନ୍ତି କି ବର୍ତ୍ତମାନ ସୁଦ୍ଧା ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ଆହୁରି କିଛି ନା କିଛି ଷଡ଼ଯନ୍ତ୍ର ପଛରେ ରହିଛି। ଯଦି ସିବିଆଇ ତଦନ୍ତ ହେଉଛି, ଆହୁରି ଅନେକ ଦିଗ ସାମ୍ନାକୁ ଆସିବ। ତେଣୁ ଏ କଥାକୁ ନେଇ ପୂର୍ବରୁ ମଧ୍ୟ ଦେଖିବେ ସେମାନେ ମଧ୍ୟ ଯେତେବେଳେ ଷଡ଼ଯନ୍ତ୍ର କଥା ଉଠାଇଥିଲେ ଏବଂ ନୂଆ ସରକାର ମଧ୍ୟ ଆସିଲା, ସେତେବେଳେ ପ୍ରଶ୍ନ ଉଠିଲା ସରକାର ସିବିଆଇ ତଦନ୍ତ କରିବେ କି?
ଆକୁ ନେଇ ଯେତେବେଳେ ସରକାର ମଧ୍ୟ ସ୍ପଷ୍ଟ ଭାବେ କହିଲେ, ଯଦି ନବ ଦାସଙ୍କର ପରିବାର ଇଣ୍ଟରେଷ୍ଟ ଦିଅନ୍ତି, ସେମାନେ ଯଦି ନିଜ ଆଡୁ ଲେଖିକି ଦିଅନ୍ତି, ତାହେଲେ ରାଜ୍ୟ ସରକାର କିଛି ପଦକ୍ଷେପ ନେବେ। ତେଣୁ ଏହି କ୍ରମରେ ସେ ମଧ୍ୟ ସମୟ ମାଗିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଅଚାନକ କାଲି ମଧ୍ୟ ସମୟ ମଧ୍ୟ ଦେଲେ ଆଜି 5ଟାକୁ। ଆଉ ଦେଢ଼ ଘଣ୍ଟାର ଆଲୋଚନା ପରେ ସେ ସମାନ କଥା ସାମ୍ନାକୁ ଆସିଲା କି ନବ ଦାସଙ୍କର ପରିବାର ସିବିଆଇ ତଦନ୍ତ ପାଇଁ ଦାବି ଜଣାଇଲେ। ତେଣୁ ବଡ଼ କଥା ହେଉଛି ସରକାରଙ୍କ ଉପରେ ବର୍ତ୍ତମାନ ସବୁକିଛି ନିଷ୍ପତ୍ତି ଯେ ସରକାର ସିବିଆଇ ତଦନ୍ତ କରାଇବେ ତ ନା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ନୂଆ ଟିମ୍ ଗତକାଲି ତଦନ୍ତ କରିଛି।
ସରକାର ପ୍ରକୃତରେ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଯଦି ସିବିଆଇ ତଦନ୍ତ ଡିମାଣ୍ଡ କରୁଛନ୍ତି, ଲିଖିତ ଭାବରେ ଜଣାଇଛନ୍ତି, ସରକାର ସିବିଆଇ ତଦନ୍ତ ପାଇଁ ଲେଖିକି ଦେବେ କି ଏବଂ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଯାହା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ତା ସହିତ ଏ ଘଟଣାରେ ଆଗକୁ ଅନେକ ନୂଆ ଟୁଇଷ୍ଟ ମଧ୍ୟ ସାମ୍ନାକୁ ଆସିପାରେ। ଅଜେଶ ଏବଂ ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଆଜି ଦୀପାଳି ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଲେ ଏବଂ ଏ କଥା କହିଛନ୍ତି ଗଣମାଧ୍ୟମରେ କି ବାପାଙ୍କ ହତ୍ୟା ପରେ ଆମ ପରିବାର ଅସୁରକ୍ଷିତ ଅନୁଭବ କରୁଛି, ତେଣୁ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁ ବୋଲି ଦୀପାଳି କହିଛନ୍ତି। ହଠାତ୍ ଏମିତି କାହିଁକି କହିଲେ ଦୀପାଳି? କାହିଁକି ନିଜ ପରିବାର ଅସୁରକ୍ଷିତ ଅଛନ୍ତି ଏବଂ କାହା ଉପରେ ଭୟ ରହୁଛି? ଏ ପ୍ରଶ୍ନ ମଧ୍ୟ ଆଜିର ଦିନରେ ମଧ୍ୟ ସମସ୍ତଙ୍କ ଭିତରେ ମଧ୍ୟ ରହୁଛି। ବିଜେଡି ନେତା ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପରିବାର ଲୋକ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘ ସମୟ ଆଲୋଚନା ପରେ ନବ ଦାସଙ୍କ ଝିଅ ଦୀପାଳି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏ ଘଟଣା ଯାହା ଘଟିଲା ଅତ୍ୟନ୍ତ ଦୁଃଖଦ, ନିନ୍ଦନୀୟ ଏବଂ ସରକାର ସବୁ ଦିଗକୁ ନେଇ ପୁଣି ଥରେ ତନ୍ନ ତନ୍ନ ପରୀକ୍ଷା କରିବେ, ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ପ୍ରକୃତରେ ଯଦି ଗୋପାଳ ଜେଲରେ ଅଛି ଏବଂ ଗୋପାଳ ପାଖରେ ତଦନ୍ତ ଆମେ ଦେଖିଥିଲୁ ପୁରା କ୍ରାଇମବ୍ରାଞ୍ଚର ପାର୍ଟ 1 ତଦନ୍ତ ଅଟକି ଯାଇଥିଲା ଏବଂ ପ୍ରକୃତ ଦୋଷୀ କିଏ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ଭିତରେ ଏ ପ୍ରଶ୍ନ ରହୁଛି ଏବଂ ଗୋପାଳ କଣ ପ୍ରକୃତରେ ଦୋଷୀ ନୁହେଁ କି ନା ପ୍ରକୃତ ଦୋଷୀ ଆ ପଛରେ ଯୋଉ ଷଡ଼ଯନ୍ତ୍ର କଥା ପୂର୍ବରୁ ମଧ୍ୟ ବିରୋଧୀ ଉଠାଉଥିଲେ ସେ ପ୍ରକୃତ ଦୋଷୀକୁ ଧରାଯିବ ବୋଲି ସିଏମ୍ କହିଛନ୍ତି। ହୁଏତ ଆଗକୁ ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସିପାରେ।